ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଭାବରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି, ଆପଣଙ୍କର କେତେ ଲୋକଙ୍କର ଦେଖିଥିବେ ହାତ କହୁଣି ବହୁତ କଳା ପଡ଼ିଯାଏ, ବିଲକୁଲ ବି ଛାଡ଼େନି, ବିଣ୍ଡି ପଡ଼ିଲା ଭଳିଆ ହେଇଯାଇଥାଏ। ଆଉ ବେକ ଏଗୁଡ଼ା ବି ବହୁତ କଳା ପଡ଼ିଯାଏ, ବହୁତ କଷ୍ଟ ହୁଏ, ମାନେ ଜଳାପୋଡ଼ା ହୁଏ, ତାକୁ ଘଷାଘଷି କଲେ ଛାଡ଼ି ନଥାଏ। ଆଉ ରହିଲା ବେକ ଆଉ କହୁଣି ଆଣ୍ଠୁ, ଆଣ୍ଠୁ ବି ବହୁତ କଳା ପଡ଼ିଯାଏ। ବେକ, ହାତର କହୁଣି, ଆଣ୍ଠୁ ଏଗୁଡ଼ିକ ବହୁତ କଳା ପଡ଼େ। ତ ଆପଣ ତାକୁ କେମିତି ଅତି ସହଜ ଉପାୟରେ ଛଡ଼େଇ ପାରିବେ, ମାନେ ଘରୋଇ ଜିନିଷରେ, ଘରୋଇ ଉପାୟରେ, ଆପଣଙ୍କର ଘରେ ହିଁ ସେ ଜିନିଷ ମିଳିଯିବ। ତ ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ, ଆପଣ କେମିତି ଆଣ୍ଠୁ ଆଉ କହୁଣି ବେକରୁ କଳାକୁ ଅତି ସହଜରେ ଘରୋଇ ଜିନିଷରେ ଛଡ଼େଇ ପାରିବେ। ମାତ୍ର ସପ୍ତାହକୁ 2 ଥର ଲଗାନ୍ତୁ ଅତି କମ୍ରେ, ମାସକୁ ନିହାତି 15 ଥର ଭଳିଆ ଲଗାନ୍ତୁ। ସପ୍ତାହକୁ 2 ଥର 3 ଥର, ମାସକୁ ଅତି କମ୍ରେ 10 ଥର ଖଣ୍ଡେ ଲଗାଇବେ, ନିଶ୍ଚିତ ଭାବରେ ଆପଣ ଫରକ ଜାଣିପାରିବେ। ଆମର ସବୁ ଏଇଭଳି ଭାବରେ କଳା ପଡ଼ିଥାଏ। ଯେଉଁମାନଙ୍କର ଆଣ୍ଠୁ କଳା ପଡ଼ିବା ଆଉ ବିଣ୍ଡି ପଡ଼ିଯିବା ବହୁତ ମାନେ ଟାଣ ଟାଣ ଲାଗିଥାଏ, ତ ସେଥିପାଇଁ ଆମେ ଘରୋଇ ଜିନିଷ ବ୍ୟବହାର କରିବା, କେମିତି ଆମର ଆଣ୍ଠୁ କଳା ଆଉ ଏମିତି ବିଣ୍ଡି ପଡ଼ିବାଟା ଛାଡ଼ିଯାଏ। ତ ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ବେକ ବି କେମିତି କଳା ପଡ଼ିବାଟା। ବେକ ମଧ୍ୟ ଏଇଭଳି ଭାବରେ କଳା ପଡ଼ିଥାଏ। ଦେଖନ୍ତୁ, ଏଇଟା ବେକ ଜାଗାଟା ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଠୁ କଳା, ବେକ କଳା ଆଉ କହୁଣି କଳା। ତ ଆକୁ ଆମେ ଏମିତି ଜିନିଷ ବ୍ୟବହାର କରିବା ଯାହାକି ଘରେ ବନେଇକିନା ଘରେ ମିଳୁଥିବା ଜିନିଷରେ ଆକୁ ଆମେ ବ୍ୟବହାର କଲେ ଏଇ କଳା ଜାଗା ଗୁଡ଼ାକ ଆମର ଆରାମସେ ଛାଡ଼ିବ। ନହେଲେ ବେଶୀ ରହିଲେ ଇଏ ଲାଷ୍ଟକୁ ବହୁତ ମାନେ ବଢ଼ିଯାଏ ଆଉ ବିଲକୁଲ ବି ଛାଡ଼େନି, ଲାଷ୍ଟକୁ ବହୁତ ଡିଫିକଲ୍ଟ ହେଇଯିବ ଛାଡ଼ିବା। ତ ଚାଲନ୍ତୁ ବନେଇବା। ଦେଖିନେବା ଆଜିର ତାହେଲେ ଟିପ୍ସଟି। ଆଣ୍ଠୁ ଆଉ ହାତ କହୁଣି ଆଉ ବେକ ଯେଉଁ କଳା ପଡ଼ିଥାଏ, ତା ପାଇଁ ଆମେ ବହୁତ ସୁନ୍ଦର ଗୋଟେ ବନେଇବା ଆମ ଘରେ ହିଁ ମିଳୁଥିବା ଜିନିଷରେ, ଅତି ସହଜ ଉପାୟରେ ଆପଣଙ୍କ ଘରେ ହିଁ ସେ ଜିନିଷ ପାଇଯିବେ। ତ ଦେଖନ୍ତୁ, ଏଠି ଫାଷ୍ଟ ମୁଁ ଗୋଟେ ଜାଗା ନେଇଗଲି, ଗୋଟେ ଭଲ ପରିଷ୍କାର ଜାଗାଟା ନେବେ, ଯେମିତି ରାଗ କିଛି ଲାଗିନଥିବ, ପୋଡ଼ିବନି। ତ ତାପରେ ନେଇଯିବା ଏଠି କୋଲଗେଟ୍। ଆପଣ ଚେଷ୍ଟା କରିବେ କୋଲଗେଟ୍ ହିଁ ନେବା ପାଇଁ, କାହିଁକିନା ଅଲଗା ପେଷ୍ଟ ଭଲ କାମ କରିନଥାଏ, କୋଲଗେଟ୍ ହିଁ ବହୁତ କାମ କରେ। ତ ଏଠି ମୁଁ ନେଇଯାଉଛି ପ୍ରଥମେ ଏଠି କୋଲଗେଟ୍ ନେଇଯିବା। ଦେଖନ୍ତୁ, ଏଠି ମୁଁ ହ୍ୱାଇଟ୍ ବାଲା କୋଲଗେଟ୍ ନେଇଛି। କୋଲଗେଟ୍ ଆମର ସବୁ ଜିନିଷକୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରି ଦେଖିବେ, ଆପଣଙ୍କର ପାଉଁଜି ଫାଉଁଜି ଯେକୌଣସି ଜିନିଷ ଆପଣଙ୍କର କୋଲଗେଟ୍ରେ ହିଁ ସଫା ହେଇଯିବ। ତ ମୁଁ ନେଇଯାଇଛି ଏଠି ହାଫ୍ ଚାମଚ ଭଳି କୋଲଗେଟ୍। ତ କୋଲଗେଟ୍ ପରେ ଦେଖନ୍ତୁ, ଏଠି ମୁଁ କୋଲଗେଟ୍ ନେଇ ସାରିଲା ପରେ ଗୋଟେ ଚାମଚରେ ଚାମଚାଏ ଲୁଣ ନେଇଯାଉଛି। ଲୁଣଟା ଆମର ସ୍କ୍ରବ୍ ଭଳି କାମ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଲୁଣ ନେଉଛି। ଲୁଣ ବି ଆମର ସବୁ ଜିନିଷ ଭଲ ଭାବରେ ସଫା କରିଥାଏ। ଯେକୌଣସି କଳା ବାସନ କୁସନ ମାଜିଲେ ବି ଲୁଣ ଦ୍ୱାରା ଛାଡ଼ିଥାଏ। ତ ଲୁଣ ଆମର ମାନେ ଭଲ ସ୍କ୍ରବ୍ କାମ କରିବ। ତ ଲୁଣ ପରେ ଏବେ ଆଉ ଗୋଟେ ଜିନିଷ ଆଡ଼୍ କରିନେବା, ଲେମ୍ବୁ। ଏଠି ମୁଁ ଲେମ୍ବୁ ବି ନେଇଛି, ଗୋଟେ ଚାମଚ ରସ ବାହାରିଲା ଭଳିଆ ଗୋଟେ ଫାଳ ଲେମ୍ବୁ। ମଞ୍ଜିଟାକୁ କାଢ଼ି ନେବେ, ମଞ୍ଜି କାଢ଼ି ନେଇକି ତା ରସ ଟିକେ ନେଇଯିବେ। ଲେମ୍ବୁ ବି ଆମର ହାତ ଦେଖିବେ, ଆପଣଙ୍କର ହାତ ଯଦି ମାନେ କଳା ହେଇଯାଇଥିବ, କଦଳୀ ଫଦଳୀ କାଟିଲା ପରେ ଦେଖିବେ ଲେମ୍ବୁ ଯଦି ଘଷିବେ ଆପଣଙ୍କର ହାତ ପୁରା ସଫା ହେଇଯିବ। ତ ଲେମ୍ବୁ ଆମର ବହୁତ ଭଲ କାମରେ ଆସିଥାଏ, ଆମର ସବୁ ସଫା କରିଦେଇଥାଏ ଲେମ୍ବୁ। ତ ଲେମ୍ବୁ ନିଶ୍ଚିତ ଭାବରେ ଆପଣ ଆଡ଼୍ କରିବେ। ଭିଟାମିନ୍ ସି ଅଛି ଲେମ୍ବୁର, ଆମର ଲେମ୍ବୁ ସବୁ ଡେଡ଼୍ ସ୍କିନ୍କୁ ପୁରା ଇଏ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ବିଲକୁଲ ପାଣି ଆଉ କୌଣସି ଜିନିଷ ଆଡ଼୍ କରୁନି। ଏଠି ନେଇଗଲି ମୁଁ କୋଲଗେଟ୍, ଆଉ ତାପରେ ନେଇଗଲି ଲୁଣ, ଯେଉଁ ଲୁଣ ଆମେ ଖାଇବାରେ ବ୍ୟବହାର କରୁଛନ୍ତି। ତାପରେ ନେଇଗଲି ଗୋଟେ ଚାମଚ ହେବ ଲେମ୍ବୁର ରସ। ଦେଖନ୍ତୁ, ତାପରେ ତାକୁ ଭଲ ଭାବରେ ଆପଣ ମିଶାଇ ନେବେ। ଦେଖନ୍ତୁ, ଏଠି ମୁଁ ତାକୁ ଭଲସେ ମିଶାଇ ନେଉଛି, ମୋ ଆଙ୍ଗୁଳି ଦ୍ୱାରା ହିଁ ନେଉଛି, ମଝି ଆଙ୍ଗୁଠି ମିଶାଉଛି। ଯେକୌଣସି ଜିନିଷ ଆପଣ ମିଶାନ୍ତୁ, ଆପଣଙ୍କର ଆଙ୍ଗୁଠି ମଝି ଆଙ୍ଗୁଠି ଦ୍ୱାରା ହିଁ ମିଶାଇ ନେବେ। ତ ମିଶାଇ ସାରିଲା ପରେ ଆକୁ ଆପଣ କେମିତି ଲଗାଇବେ, କ'ଣ କରିବେ, ମୁଁ ଆପଣଙ୍କୁ କହିବି। ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ହିଁ ଜାଣିପାରିବେ ଆପଣ କେତେ ମାନେ କେମିତି କାମରେ ଲଗାହେଉଛି ଏଇଟା, ମାନେ କେମିତି ବ୍ୟବହାର କରିବେ, କେତେ ଦିନକୁ ଥରେ ବ୍ୟବହାର କରିବେ, ତ ସବୁ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ସବୁ ଭଲ ଭାବରେ ଆଙ୍ଗୁଳିରେ ଘଷି ଘଷି ଭଲସେ ମିଶାଇ ନେଲି। ଆପଣ ବି ଠିକ୍ ଏଇଭଳି ଭାବରେ ତାକୁ ଭଲସେ ମିଶାଇ ନିଅନ୍ତୁ।
ଦେଖନ୍ତୁ, ମିଶାଇ ନେଇ ସାରିଲା ପରେ ମୁଁ ଆପଣଙ୍କୁ ମୋର ହାତରେ ଆପ୍ଲାଏ କରି ଦେଖାଇ ନେଉଛି। ଆପଣ ତାକୁ ଯେଉଁ ଆପଣଙ୍କର ଯେଉଁ କଳା ପଡ଼ିଥିବ ଆଣ୍ଠୁ, ବେକ ଆଉ ଯେଉଁ ଗଳାଟା କଳା ପଡ଼ିଥାଏ, ଆପଣ ସେଇ ଜାଗାରେ ହିଁ ଲଗାଇବେ। ମୁଁ କିନ୍ତୁ ଏଠି ସେଇ ଜାଗାରେ ନ ଲଗେଇକି ଆପଣଙ୍କୁ ହାତରେ ଲଗେଇକି ଦେଖାଇ ନେଉଛି। ଆପଣ ଏଇଭଳି ଭାବରେ ଲଗେଇବେ ବୋଲି ଆପଣଙ୍କୁ ଏଇଠି ହାତରେ ମୁଁ ଲଗେଇ ଦେଖାଇ ନେଉଛି। କିନ୍ତୁ ଆପଣଙ୍କର ଯାହାର ଆଣ୍ଠୁ, ବେକ, ହାତ କହୁଣୀ କଳା ପଡ଼ିଥିବ, ଆପଣ ସେଇ ଜାଗାରେ ହିଁ ୟାକୁ ଏଇଭଳି ଭାବରେ ଲଗେଇ ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ତାକୁ ଭଲସେ ଲଗେଇ ନେଇଛି। ଆପଣ ଠିକ୍ ଏଇଭଳି ଭାବରେ ତାକୁ ଲଗେଇ ନିଅନ୍ତୁ। ତାକୁ ଲଗେଇ ସାରିଲା ପରେ ମୁଁ 10ରୁ 15 ମିନିଟ୍ ଛାଡ଼ି ଦେଉଛି ଭଲସେ ଶୁଖିବା ଲାଗି। ଶୁଖି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆକୁ ଆପଣ କେମିତି ଧୋଇବେ। ତ ଦେଖନ୍ତୁ, ଏବେ ଛାଡ଼ିଦେବା ଟିକେ ଶୁଖିବା ଲାଗି। ଆସନ୍ତୁ ଏବେ ଦେଖିନେବା, 10 ମିନିଟ୍ ହେଇଯାଇଛି। 10 ମିନିଟ୍ ପରେ ମୁଁ ହାତଟିକୁ ଆଉ ଟିକେ ଭଲ ଭାବରେ ଏଇଭଳି ଭାବରେ ଆପଣ ହାଲକା ହାଲକା କରିକି ଘଷି ନେବେ। ମୁଁ ଆପଣଙ୍କୁ କହି ରଖୁଛି, ଏଠି ମୁଁ ହାତ ଦେଖେଇଛି, ଏପଟା ହାତ ନୁହଁ, ଏଇଟା କହୁଣୀ, ଆଣ୍ଠୁ ଆଉ ବେକ ଯେଉଁ କଳା ପଡ଼ିଥାଏ, ଆପଣ ସେଇ ଜାଗାଟା ହିଁ ଲଗେଇବେ। ଏମିତି ହାଲକା ହାଲକା କରି ଘଷି ନେବେ। ଦେଖିବେ, ଘଷିବା ଦ୍ୱାରା ବହୁତ ମଇଳା ଆପଣଙ୍କର ଛାଡ଼ିବ, କାହିଁକିନା ଲୁଣଟା ପଡ଼ିଛି, ସ୍କ୍ରବ୍ ଭଳିଆ ପୁରା କାମ ଦେବ। ଆପଣଙ୍କୁ ମୁଁ ଧୋଇକି ଦେଖେଇବି, ଆପଣ ମାର୍କ କରିଥାନ୍ତୁ ଯେତିକି ବାଟରେ ମୋର ଲାଗିଛି ଆଉ ଯେଉଁଟା ଲଗେଇଛି, ଯେଉଁଟା ନ ଲାଗିଛି, ଦେଖିବେ କେତେ ଫରକ ଜାଣିପାରିବେ। ତ ଦେଖନ୍ତୁ, ଏବେ 10 ମିନିଟ୍ ହେଇଯାଇଛି, ମୁଁ ଆପଣଙ୍କୁ ଧୋଇକି ଦେଖେଇ ନେଉଛି। ଗୋଟେ ଜାଗାରେ ପାଣି ଆଣିକି ଆପଣ ଧୋଇ ନେବେ। ଆହୁରି ଆପଣଙ୍କ ହାତ ବି ବହୁତ ମାନେ ଯେଉଁ କହୁଣୀ, ଆଣ୍ଠୁ ସବୁ ହେଇଥିବ, ଏଇଟା ସବୁ ବହୁତ ସଫ୍ଟ ଲାଗିବ। ଏଇଟା ବହୁତ ଟାଣ ଟାଣ ହେଇଯାଇଥାଏ କଳା ହେଇକି। ତ ଦେଖନ୍ତୁ, ଏଥର ମୁଁ ତାକୁ ଗୋଟେ ପାଣି ଜାଗା ନେଇଛି, ସେ ପାଣି ଜାଗାରେ ଭଲସେ ଧୋଇ ନେଉଛି। ଦେଖନ୍ତୁ, ଧୋଇ ସାରିଲା ପରେ ଆପଣ ଦେଖିପାରୁଥିବେ ମୋର ଦୁଇଟି ହାତକୁ କେତେ ସୁନ୍ଦର ସଫା ଦେଖାଯାଉଛି। ମୁଁ ଯେଉଁ ହାତରେ ଲଗେଇଥିଲି, ମୋର ଲେଫ୍ଟ ହ୍ୟାଣ୍ଡରେ ମୁଁ ଲଗେଇଥିଲି, ତ ଆପଣ ଜାଣିପାରୁଥିବେ ମୁଁ ଯେତିକି ବାଟ ଲଗେଇଛି କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ନିଶ୍ଚିତ ଭାବରେ ଆକୁ ଆପଣ ଟ୍ରାଏ କରିବେ। ସପ୍ତାହକୁ ଅତି କମ୍ରେ ଦୁଇଥର ଲଗାନ୍ତୁ। ଗୋଟେ ମାସ ଲଗାଇଲା ପରେ ଆପଣ ଫରକ ନିଜେ ହିଁ ଜାଣିପାରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣଙ୍କର ମାନେ ଆଣ୍ଠୁର କଳା ଆଉ ବେକର କଳା, କହୁଣୀର କଳା ଛାଡ଼ିଲା କି ନାହିଁ। ଆପଣ ନିଜେ ଦେଖିପାରୁଥିବେ ମୋର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ, ମାନେ 10 ମିନିଟ୍ ଭିତରେ କେତେ ଫରକ ଆପଣ ଜାଣିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଧୋଇ ନେଲି। ଧୋଇ ସାରିଲା ପରେ ଏବେ ହାତଟିକୁ ଆପଣ ଗୋଟେ ଭଲ କପଡ଼ା ସାହାଯ୍ୟରେ କ'ଣ କରିବେ ନା ପୋଛି ନେବେ। ଦେଖନ୍ତୁ, ଏଠି ମୁଁ ହାତ ଟିକେ ପୋଛି ନେଉଛି। ଆପଣଙ୍କର ଆଣ୍ଠୁ, କହୁଣୀ ଆଉ ବେକ ସବୁ ଭଲ ଭାବରେ ଏଇଭଳି ଭାବରେ ଲଗେଇ ସାରିଲା ପରେ ଏମିତି ଘଷିକି ନେଇକି ଧୋଇ ନେବେ। ଧୋଇ ସାରିଲା ପରେ ପୋଛି ନେବେ। ଗାଧେଇ ଯିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଯଦି ଲଗେଇକି ବସିପାରିବେ, ତାହେଲେ ବହୁତ ଭଲ। ଏବେ ପୋଛି ସାରିଲା ପରେ ଆପଣ କ'ଣ କରିବେ ଜାଣିପାରିବେ ଆପଣ ହାତ କେତେ ସଫ୍ଟ ଲାଗୁଛି। ତ ଧୋଇ ସାରିଲା ପରେ ଏବେ କ'ଣ କରିବା ଦେଖନ୍ତୁ, ଆପଣ ଏଠି ନେବେ ଆଲୋଭେରା ଜେଲ୍, ଯଦି ଥିବ ଲଗେଇ ନେବେ। ଯଦି ଆଲୋଭେରା ଜେଲ୍ ନାହିଁ, ତାହେଲେ ଆପଣ ଟିକେ ନଡ଼ିଆ ତେଲ ନେଇଯିବେ। ନଡ଼ିଆ ତେଲ ନେଇକି ଆପଣ ଯେଉଁ ଯେଉଁ ଜାଗାରେ ସବୁ ଲଗେଇଥିଲେ ଭଲ ଭାବରେ ମ୍ୟାସେଜ୍ କରିନେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଘଷିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ହାତଟା ବହୁତ ସଫ୍ଟ ହେଇକି ଭଲ ଇଏ ଲାଗିବ। ତ ନିଶ୍ଚିତ ଭାବରେ ଆପଣ ଏ ଟିପ୍ସଟି ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାସକ ଭିତରେ ଫରକ ଆପଣ ନିଜେ ହିଁ ଜାଣିପାରିବେ। ସପ୍ତାହକୁ ଦୁଇଥର ଅତି କମ୍ରେ ଲଗାଇବେ। ତ ଆଶା କରୁଛି ଆପଣଙ୍କୁ ଆଜି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପହଞ୍ଚି ପାରିବ। ତ ଆଜି ପାଇଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।